ବହୁ ବାଦବିବାଦ ପରେ ଚୟନ ହେଲା ତାଳଚେର ଟ୍ରକ ମାଲିକ ସଂଘ ସଭାପତି। ଦୀର୍ଘମାସ ଧରି ତାଳଚେର ଟ୍ରକ ମାଲିକ ସଂଘର ପଦପଦବୀକୁ ନେଇ ସଂଘ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ପଦବୀକୁ ହାତେଇବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସଦସ୍ୟମାନେ ନୈରାଶ୍ୟ ହୋଇଛନ୍ତି। ଦୁଇ ଗୋଷ୍ଠୀ ବିବାଦ ମଧ୍ୟରେ ତୃତୀୟ ସାମ୍ମୁଖ୍ୟଙ୍କ ବିଜୟ ହୋଇଛି। କୋଇଲା ଟ୍ରାନ୍ସପୋର୍ଟର ଓ ଅନ୍ୟ ସଦସ୍ୟମାନଙ୍କ ସମର୍ଥନରେ ସଂଘର ସଦସ୍ୟ ଅଭିରାମ ରାଉତଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ହୃଦାନନ୍ଦ ଭୂତିଆ ଓ ସମ୍ପାଦକ ଭାବେ ତ୍ରିଲୋଚନ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ନୂତନ ସଭାପତି ଶ୍ରୀ ରାଉତ ଟ୍ରକ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂର କରିବା ସହିତ ଯଥାସମ୍ଭବ ଶାନ୍ତି ଶୃଙ୍ଖଳାର ସହିତ ସଂଘ ଓ ସଂଘ ବାହାର ଗାଡ଼ିଗୁଡ଼ିକୁ ଲୋଡିଂ କରାଯିବ ବୋଲି ପ୍ରକାଶ କରିଛନ୍ତି।
ବହୁ ବାଦବିବାଦ ପରେ ଆଜି ଆସୋସିଏସନ୍ ଖୋଲିଛି ଆଉ ଦେଖୁଛି ନୂଆ ମୁହଁ ଦେଖିବାକୁ ମିଳୁଛି, କ'ଣ ରହିବ?
ଦେଖନ୍ତୁ, ଟ୍ରକ୍ ମାଲିକ ସଂଘର ADM ଅନୁସାରେ ଏଠାରେ ରେଜିଷ୍ଟ୍ରେସନଟା କ୍ୟାନସଲ୍ ହେଇଯାଇଛି, ୟା ରେଜିଷ୍ଟ୍ରେସନ ନାହିଁ। ତେଣୁ ବହୁତ ବାଦ ବିବାଦରେ ଆମର ସମ୍ମାନୀୟ ଉପଜିଲ୍ଲାପାଳ ଝାମେଲା ଯୋଗୁଁ ଏଟାକୁ ସିଲ୍ କରିଦେଇଥିଲେ। ବର୍ତ୍ତମାନ ଯେହେତୁ ଆମର ଏଠି ରେଜିଷ୍ଟ୍ରେସନ ନାହିଁ ସଂଘର, ତେଣୁ ସେ ବାଧ୍ୟ ହୋଇ ଆଜି ସଂଘର ତାଲା ସବୁ ଖୋଲି ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମର ନୂତନ ଭାବେ ଆଜି ଶ୍ରୀ ଅଭିରାମ ରାଉତ ସଭାପତି, କାର୍ଯ୍ୟକାରୀ ସଭାପତି ଭାବରେ ହୃଦୟ ଚନ୍ଦ୍ର ଭୂତିଆ, ସମ୍ପାଦକ ଭାବରେ କାଳିଆ ସ୍ୱାଇଁ ଏସବୁ ବସିଛନ୍ତି। ତେଣୁ ଆମେ ଯେତେ ଜଣ ଅଛୁ ଏଇଠି ବର୍ତ୍ତମାନ ପ୍ରେଜେଣ୍ଟ, ଆମେ ସମସ୍ତଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ବାକି ତାଙ୍କୁ ଟ୍ରକ୍ ମାଲିକଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଟ୍ରକ୍ ମାଲିକ କିଭଳି ଖୁସିରେ ରହିବେ ତାର ସେ ବନ୍ଦୋବସ୍ତ କରନ୍ତୁ, ଏତିକି କହି।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.